ଆଜିର କବିତା ବୃକ୍ଷ ଦେବତା। ଜୀବ ଜଗତରେ ବୃକ୍ଷ ହିଁ ପ୍ରମୁଖ ଭୂମିକା ଗ୍ରହଣ କରେ। ପ୍ରାଣୀ ପ୍ରାଣ ପାଇଁ ଅମ୍ଳଜାନ ରୂପୀ ବୃକ୍ଷରୁ ଅମୃତ ଝରେ। ଦେବତାଙ୍କ ପରି ଦାନ କରେ ବୃକ୍ଷ ଯାହା ଲୋଡ଼ା ଆମ ପାଇଁ। ପ୍ରତ୍ୟାଶା ରଖେ ନା ଆମଠାରୁ କେବେ, ପ୍ରତିବାଦ କରେ ନାହିଁ। ଧରଣୀ ମାକୁ ସବୁଜ ସୁନ୍ଦର କରିଥାଏ ବୃକ୍ଷଲତା। ଯଥେଷ୍ଟ ହେବନି ଯେତେ ପୂଜା କଲେ ଜଣାଇଲେ କୃତଜ୍ଞତା। ବୃକ୍ଷ ପାଇଁ ଆମ ଜୀବନ ଜୀବିକା ଅନ୍ନ ଜଳ ସୁରକ୍ଷିତ। ବୃକ୍ଷ ପାଇଁ ପୁଣି ସରସ ସୁନ୍ଦର ହୁଏ ଆମ ଭବିଷ୍ୟତ। ବୃକ୍ଷ ଉପହାର ରଙ୍ଗ ବେରଙ୍ଗର ସୁବାସ ସୁନ୍ଦର ଫୁଲ। ଆମ ପରିବେଶ ସୁସ୍ଥ ହୋଇଥାଏ, ଖାଇବାକୁ ଦିଏ ଫଳ। ବୃକ୍ଷ ଚେର ମୂଳ, ବୃକ୍ଷ କ୍ଷୀର ରସ ଔଷଧ ରଖେ ନିରୋଗ। ବୃକ୍ଷର ଶୀତଳ ଛାଇରେ ମିଳୁଛି ଯେତେ ସୁଖ କରୁ ଭୋଗ। ବସା ବାନ୍ଧି ପକ୍ଷୀ ବୃକ୍ଷ ଡାଳେ ବସି ମଧୁର ସଙ୍ଗୀତ ଗାଏ। ମହୁମାଛି ଗଢ଼େ ମହୁ ଫେଣା, ଆମ ପାଇଁ ମହୁ ସଞ୍ଚିଥାଏ। ବୃକ୍ଷ ଦେବତାଙ୍କ ଋଣ ସୁଝି ହେବ ନେଲେ ବୃକ୍ଷର ଯତନ। ବୃକ୍ଷ ଜଗତ ହିଁ ସରସ ସୁନ୍ଦର କରିବ ଆମ ଜୀବନ। ଜୀବ ଜଗତରେ ବୃକ୍ଷ ହିଁ ପ୍ରମୁଖ ଭୂମିକା ଗ୍ରହଣ କରେ। ପ୍ରାଣୀ ପ୍ରାଣ ପାଇଁ ଅମ୍ଳଜାନ ରୂପୀ ବୃକ୍ଷରୁ ଅମୃତ ଝରେ। ଜୟ ଜଗନ୍ନାଥ, ନମସ୍କାର।